ଇଏ ହେଉଛି ତାର ନିଚ୍ଛକ ଦୃଶ୍ୟ। ସୁନ୍ଦର ଭାବେ ବ୍ରେକ୍ ନିର୍ମାଣ କରାଯାଉଛି, ଯେମିତି କୌଣସି ପ୍ରକାରର ପ୍ରତିବନ୍ଧକ ଆସିବ ନାହିଁ, ତାରି ଉପରେ ବିଶେଷ ବ୍ୟବସ୍ଥା କରାଯାଇଛି। ଏବଂ ନୂତନ ଭାବେ ପୁରା ଚଳିତ ବର୍ଷ ନୂତନ ବ୍ରେକ୍, ଯେଉଁ ପୁରୁଣା ବ୍ରେକ୍ ରହିଥିଲା ଦୀର୍ଘ ବର୍ଷ ଧରି, ତାକୁ ଯଦି ବା ବ୍ୟବହାର କରାଯାଇପାରେ ଯଦି ଆବଶ୍ୟକ ପଡ଼େ, କିନ୍ତୁ ନୂତନ ଭାବେ ବ୍ରେକ୍ ନିର୍ମାଣ କରୁଛି। ପ୍ରଥମେ ପରିଚୟ ଆପଣଙ୍କର ଜାଣିବାକୁ।
ମୁଁ ରିଟାୟାର୍ଡ MCL Ashwini Kumar Mishra, engineer.
ଆଜ୍ଞା,
ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଯେଉଁ ଆଗରୁ ଆମେ ଯେଉଁ ଲଗାଉଥିଲୁ, ଟିକେ ଟିକେ ବର୍ଷା ହେଲେ ସ୍ଲିପ୍ କରିଯାଏ ବେଲେ ଏଥର ଆମେ ବିଟ୍ ବାଲା ବ୍ରେକ୍ ସୁ ଲଗାଉଛୁ। ବିଟ୍ ଅଛି ଯେଉଁଟାକି ମାନେ ବର୍ଷା ହେଲେ ସ୍ଲିପ୍ କରିବନି।
ଯୋଉ ଟାୟାରରେ ଯେମିତି ମାନେ
ବେଶ ବେଶ, ଯେମିତି ଗ୍ରିପ୍ ଥାଏ ସେମିତି ଗ୍ରିପ୍ ବାଲା ଆମେ ତିଆରି କରିକି ଆଣିଛୁ।
ହଁ,
ସେ ରବର ଫ୍ୟାକ୍ଟ୍ରିରେ ତାକୁ ଅର୍ଡ଼ର ଦେଇକି ତିଆରି କରିକି ଆଣିଛୁ। ବାକି ସେଟା ଜଗନ୍ନାଥଙ୍କର ଇଚ୍ଛା, ରଥ ତାଙ୍କ ଜଗନ୍ନାଥ ନ ଚାହିଁଲେ ତ ରଥ ରହିବନି ସାର୍, ସାଧାରଣ କଥା।
ଇଏ ଯୋଉ ଗ୍ରିପ୍ ଦିଆଯାଇଛି ଏବଂ ଗ୍ରିପ୍ରେ ମଧ୍ୟ ନଟ୍ ବୋଲ୍ଟ ମଧ୍ୟ ଦିଆଯାଇଛି ୟାର,
ହଁ, ଏଥର ଆମେ କଣ୍ଟା ପିଟୁନୁ, କାରଣ ପ୍ରଶାସନ କହୁଛନ୍ତି କି ଯେ କଣ୍ଟା ପିଟିଲେ ରବର ଜାଗାଟା ସଢ଼ି ଯାଉଛି ବୋଲେ ସେଥିପାଇଁ ଆମେ ଏଥର ସେଲ୍ଫ କାଉଣ୍ଟର ଏଡେସିଭ ସ୍କ୍ରୁ ଦେଉଛୁ ଆଜ୍ଞା, ଯୋଉଟାକି ରବରକୁ କୌଣସି ପଟାକୁ କୌଣସି ମାନେ କ୍ଷତି କରିବନି। ଦେଖୁ, ବାକି ଜଗନ୍ନାଥଙ୍କର ଯାହା ଇଚ୍ଛା ଥିବ। ଆଉ
ଏବଂ ତିନୋଟି ଯାକ ବ୍ରେକ୍ କୁ ତିଆରି କରାଯାଉଛି।
ନାଇଁ ଆଜ୍ଞା, କାଲି ପ୍ରଶାସନ କହିକିରି ଗଲେ କି ଯେ ଯିଏ ଦାୟିତ୍ୱରେ ଅଛନ୍ତି ସେ କହିଲେ କି ଯେ ପ୍ରଥମେ ଗୋଟେ ଥର ଏମିତି କରନ୍ତୁ, ଯଦି 15 ତାରିଖ ରଥ ଖୋଳାରୁ ସିଂହଦ୍ୱାର ଗଲାବେଳେ ଆମେ ପରୀକ୍ଷା କରିବୁ, ଯେଉଁ ସବୁ ଜିନିଷ ସକ୍ସେସ୍ ହେଲା ତାହେଲେ 15 ତାରିଖ ଆପଣ ରାତି ଭରରେ ଏଇଟା ଫିଟ୍ କରିବେ। ଆମେ ହଁ ବୋଲୁ।
ଏଇଟା ତାହେଲେ କେଉଁ ରଥର କରାଯାଉଛି? ତା ବଡ଼, ଆଉ ଅନ୍ୟ ତିନି ରଥର କରାଯିବ ନାହିଁ?
ବଡ଼ ବଡ଼ ଠାକୁର ତାଳଧ୍ୱଜର ଦୁଇ ରଥର କରାଯିବ, 15 ତାରିଖ କରାଯିବ।
ହଁ,
15 ତାରିଖ ହେଇଯିବ ଆଜ୍ଞା, 4 ଘଣ୍ଟା 5 ଘଣ୍ଟା ଲାଗିବ, ଆମେ ରାତି ଭର ରହିକିରି କରିଦେବୁ।
ଯଦି ମାନେ ଏଠି ତ ମାତ୍ର କେଇ ଦୂର ହେଉଛି ସିଂହଦ୍ୱାର, ପୁରା ଷ୍ଟ୍ରେଟ୍ ରୋଡ, ଏଥିରେ କୌଣସି ବଙ୍କା ଟଙ୍କା ନାହିଁ।
ନାଇଁ, ଟ୍ରାଏଲ୍ କରିବାକୁ ରଥ ରହୁଛି କି ନାଇଁ ଟ୍ରାଏଲ୍ କରିବାକୁ ସାର୍ କହିଲେ। ଟ୍ରାଏଲ୍ କରିସାରିଲା ପରେ ସେ ନିର୍ଦ୍ଦେଶ ଦେବେ ଆମେ କରିବୁ କି ନ କରିବୁ ବୋଲିକରି। କଥା ହେଉଛି ଏଟା, ଆଉ କିଛି ନୁହେଁ।
ଏବଂ ଗତ ଥର ଯୋଉ ରଥରେ ମୋଡ଼ ଦେଲା ତାଳଧ୍ୱଜ ରଥ, ସେଥିପାଇଁ ଇଏ କିଛି ବ୍ରେକ୍ରେ କିଛି
ନାଇଁ, ବ୍ରେକ୍ର କିଛି ରୋଲ୍ ନଥିଲା ଆଜ୍ଞା। ମୋଡ଼ ଲାଗି ମୋଡ଼ ବ୍ରେକ୍ ଦେଲେ ତ ମୋଡ଼ ହବ, ବ୍ରେକ୍ ଦେଲେ ହିଁ ମୋଡ଼ ହବ।
ମୋଡ଼ ହବ।
ହଁ, ତାର କିଛି ପ୍ରୋବ୍ଲେମ୍, ଖାଲି ବର୍ଷା ହେଲେ ସ୍ଲିପ୍ କରିଯାଏ, ସେଥିପାଇଁ ଏଟା ଆମେ ଆଉ କାଠଟା
ଏ ବର୍ଷ ବର୍ଷା ମଧ୍ୟ ଅଧିକ ହେବାର ସମ୍ଭାବନା ଅଛି।
ହଁ, ସେଥିପାଇଁ ଆମେ ଗୋଟେ ପ୍ରିକସନ୍ ଦଉଛୁ। ବାକି ତାଙ୍କର ଇଚ୍ଛା ଯାହା ଜଗନ୍ନାଥଙ୍କର। ଆଉ
ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଦେଖୁଛୁ ସମର୍ପଣ ମନୋଭାବରେ ହିଁ ଏ ସମସ୍ତ କାର୍ଯ୍ୟ ସମାପନ କରୁଛନ୍ତି।
ହଁ, ଆମେ ଆଜ୍ଞା ତାଙ୍କର ଆଶୀର୍ବାଦ ଥାଉ, ସୂର୍ଯ୍ୟଚନ୍ଦ୍ର ଯୋଉ ପର୍ଯ୍ୟନ୍ତ ଅଛନ୍ତି ଆମକୁ ଏ ସେବାଟା ତାଙ୍କ ଆଡ଼ୁ ଦଉଥାନ୍ତୁ। ଆମର କିଛି ନାଇଁ।
ଏ ସେବା ନଥିଲା ଆଗେ, କିନ୍ତୁ ଏ ସେବା କୋଉଠି ନା କୋଉଠି ମହାପ୍ରଭୁଙ୍କ,
ହଁ, ମହାପ୍ରଭୁ ମାନେ ଦର୍ଶେଇଲେ ଆମେ ଆସିଲୁ ଆଜ୍ଞା, ଆମେ ତ ଆସିଲୁ, ସେ ହଁ କହିଲେ ଆମେ କରୁଛୁ। ଆଉ
ସିଏ ହଁ କହିଲେ କରୁଛନ୍ତି। ବଳରାମ ମହାରଣା ଆମ ସହିତ ତାଳଧ୍ୱଜ ରଥର ଏଥର ନୂତନ ବ୍ରେକ୍ ଆପଣଙ୍କର ନିର୍ମାଣ କରାଯାଉଛି ଏବଂ ପ୍ରଥମେ ଟ୍ରାଏଲ ବେସିସରେ ଗୋଟିଏ ବ୍ରେକ୍ ତାଳଧ୍ୱଜ ରଥର।
ଦେଖନ୍ତୁ, ଆମର ଯେଉଁ ବ୍ରେକ୍ ଆମର କାଠରେ ହେଉଛି, ଯେଉଁ ଶାଳ କାଠରେ ହେଉଛି ବ୍ରେକ୍ ଆମର ସ୍ୱତନ୍ତ୍ର ନୂଆ ଏ ବର୍ଷ ହେଇଛି, ଯେଉଁଥିରେ କି ସେ ନୂଆ ବ୍ରେକ୍ ଦେହରେ ଆମର ଯେଉଁ ରବର ଲଗାଉଛନ୍ତି, ସେ ରବର ଲଗେଇବା କାର୍ଯ୍ୟ ଚାଲିଛି, ଯେଉଁଥିରେ କି ରବର ଲାଗି ସାରିଲା ପରେ ଆଉଥରେ ବି ଆମେ ବ୍ରେକ୍ ଚେକ୍ କରିବୁ, ଯେଉଁଥିରେ ବୈଶାଖ ଚେକ୍ କଲା ପରେ ଜଣାପଡ଼ିବ ଯେ ସେ ବ୍ରେକ୍ରେ ରବର ଲାଗିବାଟା ଠିକ୍ କି ଭୁଲ, ଆମେ ତ ଜାଣିନୁ। ଆମର ମତରେ ଯେମିତି ଯେଉଁଥିରେ କି କାଠ ଆମର ଯେଉଁ ନୂଆ କାଠ ହେଇଛି, ସେ ନୂଆ କାଠରେ ଆମେ ଭାବୁଛୁ ଏଇଥରକ ସେମିତି ଲଗେଇଥାନ୍ତୁ।
କେଉଁ କାଠରେ?
ଶାଳ କାଠରେ ନୂଆ କାଠରେ ହେଇଛି, ଯେଉଁଥିରେ ନୂଆ କାଠ ତିନୋଟି ତିନି ରଥର ତିନିଟା ବ୍ରେକ୍ ହେଇଛି। ଆମର ଇଚ୍ଛା ଥିଲା ଗୋଟେ ବର୍ଷ ଏମିତି ଖାଲିରେ ନେଇଥାନ୍ତୁ, କ'ଣ ହେଉଛି ଟ୍ରାଏଲରେ ଦେଖିଥାନ୍ତୁ, ସିଂହଦ୍ୱାରକୁ ନେଇଥାନ୍ତୁ କ'ଣ ହେଉଛି ବିନା ରବରରେ। ଯଦି ଯେଉଁଥିରେ କି ସିଏ କହିଲା ପରେ ଶୁଣିଲେନି, ତାଙ୍କର ସେ ଲଗେଇଲେ ଆମେ ଲଗେଇବୁ,
ଶୁଣିବା ନାହିଁ, ଏଇଟା ପ୍ରଶାସନିକ ନିଷ୍ପତ୍ତି। ଏବଂ ଏବେ ଦୁଇଟି ରଥ କରାଯିବ ନାହିଁ।
ଯେଉଁଥିରେ ଆମେ ଦୁଇଟା ରଥର କରାହେବନି ସେ କଥା ମୁଁ କହିପାରିବିନି। ଆମର ଥର ବାଡ଼ିଆ ହେଉଛି, ଯେଉଁଥିରେ ଇଞ୍ଜିନିୟରକୁ ଆମେ ଜଣେଇଛୁ, ଇଞ୍ଜିନିୟରକୁ କହିଛୁ, ଇଞ୍ଜିନିୟର ବି କହିଛନ୍ତି କିଛି ଅସୁବିଧା ନାହିଁ, ଟ୍ରାଏଲରେ ବାଡ଼ିଆ ହେଇଛି।
ଦୁଇଟି ରଥ କ'ଣ ପ୍ଲେନ୍ କାଠରେ ଯିବ?
ହଁ, ଦୁଇଟା ରଥ ଆଜ୍ଞା 15 ତାରିଖ ଦିନ ଆପଣଙ୍କୁ ଆମେ ସଠିକ କହିବୁ।
ଦୁଇଟି ରଥ ପ୍ଲେନ୍ କାଠରେ। ଓହୋ, ଏବେ ଅନ୍ୟ ଦୁଇଟି ରଥ ପ୍ଲେନ୍ କାଠରେ ଯିବ ନା ପୁରୁଣା?
15 ତାରିଖ ଦିନ ପ୍ଲେନ୍ ନାଇଁ, ପ୍ଲେନ୍ କାଠରେ ଯିବ। 15 ତାରିଖ ଏଇଟା ଜମ୍ପ କରୁଛି କି ନାଇଁ, ରବର ଲଗେଇଛୁ ତ।
ତାହେଲେ ବଡ଼ କଥା ହଉଛି ଗୋଟେ ଟ୍ରାଏଲ ବେସିସ୍ କରାଯାଉଛି, ପ୍ଲେନ୍ କାଠରେ କ'ଣ ରହୁଛି ଏବଂ ରବରାଇଜ କଲା ହେଲେ କ'ଣ କରାଯାଉଛି।
ହଁ, ସେ ହଁ ରିଜନ୍ ସେଇଟା, ପ୍ଲେନ୍ କାଠ ଦେଲେ କାଠ ବେଶୀ ଦିନ ସର୍ଭାଇଭ କରିବ କହୁଛନ୍ତି, ରବର ଦେଲେ ସଢ଼ି ଯାଉଛି, ତାଙ୍କର କହିବା ଉଦ୍ଦେଶ୍ୟ। ବୋଲେ 15 ତାରିଖ ଦିନ ଜଣାପଡ଼ିଯିବ। ନ ସଢ଼ିବା ପାଇଁ ଆମେ ୱାଟର ପ୍ରୁଫ୍ ସଲ୍ୟୁସନ୍ ବି ଆଣିଛୁ, ସାର୍ ଦେଖେଇବୁ 15 ତାରିଖ ଦିନ, ହଁ କହିଲେ ଆମେ ଲଗେଇବୁ ସାର୍।
ନିଶ୍ଚିତ ବଡ଼ କଥା, ୱାଟର ପ୍ରୁଫ୍ ସଲ୍ୟୁସନ ଅଣାଯାଇଛି, ତା ସହିତ ରବରାଇଜ କରାଯାଉଛି, ଯେମିତି କୌଣସି କାଠ କ୍ଷତ ହେବ ନାହିଁ। ଏଠି ପରୀକ୍ଷାମୂଳକ ଭାବେ ତାଳଧ୍ୱଜ ରଥରେ ରବର ପିଟା ଯାଇଛି ବା ବାଡ଼ିଆ ଯାଇଛି ରବର, କିନ୍ତୁ ଅନ୍ୟ ଦୁଇ ରଥ ପ୍ଲେନ୍ ଯେଉଁ ଶାଳ କାଠରେ ନିର୍ମାଣ କରାଯାଇଛି ବ୍ରେକ୍ରେ ହିଁ ରଥ ତିନୋଟି ଗଡ଼ିବ ଏବଂ ପରୀକ୍ଷାମୂଳକ ଭାବେ ଗଡ଼ିବ। ଏବଂ ଯେଉଁ ଇଞ୍ଜିନିୟର ମାନଙ୍କର ଦାୟିତ୍ୱ ରହିଛନ୍ତି, ରଥ ନିର୍ମାଣ କମିଟିର ଯେଉଁ ଇଞ୍ଜିନିୟର ଅଛନ୍ତି, ସେମାନେ ତୀକ୍ଷ୍ଣ ନଜର ରଖିବେ ଏବଂ ତୀକ୍ଷ୍ଣ ନଜର ରଖିସାରିଲା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ, ରବରାଇଜ କରାଯିବ ନା ନାଇଁ ପ୍ଲେନ୍ କାଠ ଯେଉଁଟା ଶାଳ କାଠରେ ନିର୍ମାଣ କରାଯାଇଛି ସେଇଥିରେ ରଥ ଗଡ଼ିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।